ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁন ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାର ଲଖନପୁର ପ୍ରାଥମିକ କୃଷି ସମବାୟ ସମିତିର 2024 ଆଉ 25 ଆର୍ଥିକ ବର୍ଷର ବାର୍ଷିକ ସାଧାରଣ ସଭା ଲଖନପୁର ଠାନେ ଅନୁଷ୍ଠିତ ହୋଇଯାଇଛି। ଏ ସଭାତି ଲଖନପୁର କୃଷି ସମବାୟ ସଭାପତି, ସମ୍ପାଦକ, ବେଲପାହାଡ଼ କୃଷି ସମବାୟ ସମିତିର ସମ୍ପାଦକ, ତାର ସାଙ୍ଗେ ବହୁତ ଚାଷୀ ବି ସାମିଲ ହେଇଥିଲେ। ଏ ସଭାତି ବର୍ଷ ଯାକର ଆୟ ବ୍ୟୟ ସାଙ୍ଗେ ଅଲଗା ଚାଷ ବିଷୟଥି ଆଲୋଚନା କରାଯାଇଥିଲା। ନବ ଦାସ ହତ୍ୟା ମାମଲାତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଗଲାକାଲି ତାଙ୍କର ଘରର ଲୋକମାନଙ୍କର ବୟାନ ରେକର୍ଡ କଲା ପରେ ଆଜି 2 ନମ୍ବର ଦିନ ଝାରସୁଗୁଡ଼ାତି ଫେର୍ ଥରେ ଝାରସୁଗୁଡ଼ା ବିମାନ ବନ୍ଦର, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ତନାଘନା କରିছে କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାତି ଗ୍ରୀଷ୍ମ ପ୍ରବାହର ମୁକାବିଲା କରବାର୍ ଲାଗି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ପ୍ରଶିକ୍ଷଣ ବୈଠକ ଝାରସୁଗୁଡ଼ାର ଡିଏମ୍ଏଫ୍ ହଲ୍ତି ଅନୁଷ୍ଠିତ ହୋଇଯାଇଛି। ଏଥି ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କର ଅଧ୍ୟକ୍ଷତାତି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ବରିଷ୍ଠ ଅଧିକାରୀମାନେ, ସବୁ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ସାମିଲ ହେଇଥିଲେ। ଆଉ ଝାରସୁଗୁଡ଼ାର ଡାକ୍ତର ବିଭୁଦତ୍ତ ମହାନ୍ତି ସମସ୍ତଙ୍କୁ ଖରାର କେନ୍ତା ମୁକାବିଲା କରାଯିବା ତାର ଉପରେ ଟ୍ରେନିଂ ଦେଇଥିଲେ। ଭୁବନେଶ୍ୱର ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରବାର ଲାଗି ଝାରସୁଗୁଡ଼ାନୁ ଭୁବନେଶ୍ୱର ଗଲେ ନବ ଦାସଙ୍କର ପରିବାର ଲୋକେ। ଆଜି ସନ୍ଧ୍ୟାତି ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର ଲାଗି ନବ ଦାସଙ୍କର ପତ୍ନୀ ଝିଅ ଦୀପାଲି ଦାସ ଆଉ ପୁଅ ବିଶାଲ ଦାସ ଭୁବନେଶ୍ୱର ଯାଇଛନ୍। ସେନ ନବ ଦାସ ହତ୍ୟା ମାମଲା କେସ୍କେ ସିବିଆଇକେ ଦିଆଯିବାର ଉପରେ ଚର୍ଚ୍ଚା ହେବ ବୋଲି ସୂଚନା ମିଳିଛି। ଆମର ଓଡ଼ିଶାଥି ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଥିବା ଲାଗି ଆସବା 27 ତାରିଖ ଦିନ କଂଗ୍ରେସ ଦଳ ଆଡ଼ୁ ବିଧାନସଭା ଘେରାଉ କରାଯିବ ବୋଲି କୁହାଯାଇଛି। ତାକେ ନେଇକରି ବେଶୀ ସୂଚନା ଦେବାର ଲାଗି ଆଜି ଜିଲ୍ଲା କଂଗ୍ରେସ ତରଫନୁ ଝାରସୁଗୁଡ଼ାତି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର କିଛି ଜାଗାତି ବିଜଲି ଓ ବଜ୍ରପାତର ସମ୍ଭାବନା ଥି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 20 ଆଉ 21 ତାରିଖ ଜିଲ୍ଲାର କିଛି ଜାଗାତି ବିଜଲି ଓ ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ଅନୁମାନ କରାଯାଇଛି। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଆସବା 20 ଆଉ 21 ତାରିଖ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.